ପ୍ରତିଦିନ ରାଶିଫଳ ଦେଖିବା ଏବଂ ଜାଣିବା ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଆଜି 29 ଅକ୍ଟୋବର ଶନିବାର 2022, ନକ୍ଷତ୍ର ପୁଷ୍ୟ, ତିଥି କୃଷ୍ଣପକ୍ଷ ଅଷ୍ଟମୀ। ଆଜି ସୂର୍ଯ୍ୟୋଦୟ ହେଉଛନ୍ତି 6ଟା 12ରେ ଓ ସୂର୍ଯ୍ୟାସ୍ତ 6ଟା 30ରେ। ଆଜି ଶୁଭ ବେଳା ହେଉଛି 11ଟା 5ରୁ ଦିନ 2ଟା 5 ମିନିଟ୍ ପର୍ଯ୍ୟନ୍ତ ଓ ଶୁଭ ବେଳା ହେଉଛି 4ଟା 7ରୁ ରାତି 7ଟା 5ଟା ପର୍ଯ୍ୟନ୍ତ।
ବିଶେଷତଃ ଆଜିର ରାଶିଫଳ ଆପଣଙ୍କୁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଏବଂ କାହାଠାରୁ ଆପଣମାନେ ବଞ୍ଚିବା ଉଚିତ, ସେ ବିଷୟରେ ଆଜି ଆପଣମାନଙ୍କୁ ଅବଗତ କରାଇବ। କ'ଣ ଆଜି ଆପଣଙ୍କୁ ଉନ୍ନତି ପଥରେ ନେବ ଏବଂ କ'ଣ ଆଜି ଆପଣଙ୍କ ସାମ୍ନାରେ ବାଧା ସୃଷ୍ଟି କରିବ, ଆସନ୍ତୁ ଦେଖିବା କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର।
ମେଷ ରାଶି, ଶାରୀରିକ ଲାଭ ପାଇଁ ବିଶେଷ କରିକି ମାନସିକ ସମ୍ବନ୍ଧରେ ଦୃଢ଼ତା ପ୍ରାପ୍ତ କରିବା ପାଇଁ ଧ୍ୟାନ ଏବଂ ଯୋଗରେ ଆଶ୍ରିତ ହୁଅନ୍ତୁ। କାର୍ଯ୍ୟକ୍ଷେତ୍ରରେ ସାମାନ୍ୟ ଅବହେଳା ମଧ୍ୟ ଆଜି ଆପଣଙ୍କୁ ଆର୍ଥିକ ସଙ୍କଟର ସମ୍ମୁଖୀନ କରାଇପାରେ। ଆପଣଙ୍କ ପରିବାର ଲୋକ ଏବଂ ସାଙ୍ଗମାନଙ୍କ ସହିତ ସମୟ ବ୍ୟତୀତ କରିବା ପାଇଁ ପ୍ରଚୁର ସମୟ ମିଳିପାରେ। ପ୍ରେମ ଏକ ଏମିତିଆ ଭାବନା ଯାହା ନା କେବଳ ଅନୁଭବ କରାଯିବା କଥା, ତା ଛଡ଼ା ପ୍ରିୟା ସହିତ ବାଣ୍ଟିବା ମଧ୍ୟ କଥା। ଖୁଚୁରା ବିକ୍ରେତା ଏବଂ ପାଇକାରୀ ବେପାରୀମାନଙ୍କ ପାଇଁ ଆଜି ଦିନଟି ଶୁଭ ଅଟେ। ଆଜି ଭ୍ରମଣ, ମନୋରଞ୍ଜନ ଏବଂ ମିଳାମିଶିର ବେଶୀ ଗୁରୁତ୍ୱ ଦେଇପାରନ୍ତି। ଆପଣଙ୍କୁ ଅନୁଭବ ହେବ କି ବାହା ହେବା ସମୟରେ ଆପଣ ଯାହା ସବୁ ଶପଥ ନେଇଥିଲେ ତାହା ସବୁ ସତ ରହିଛି। ଆପଣଙ୍କ ଜୀବନସାଥୀ ଆପଣଙ୍କ ଆତ୍ମୀୟ ସାଥୀ। ଅପରାହ୍ନ 4ଟା 2 ମିନିଟ୍ ପର୍ଯ୍ୟନ୍ତ ଦ୍ୱାଦଶ ଚନ୍ଦ୍ର ଏବଂ ପରେ ଘାତ ଚନ୍ଦ୍ର ଯୋଗୁଁ ମନରେ ଅସ୍ଥିରତା, ପରିବାରରେ ବିବାଦ, ଅପବ୍ୟୟ, ଅପବାଦ ଏବଂ ଅପଯଶର ଆପଣ ଶିକାର ହୋଇପାରନ୍ତି। ଠିକ ସମୟ ଠିକ ନିଷ୍ପତ୍ତି ନେବାରେ ଅସମର୍ଥ ହେବେ ଏବଂ ସମସ୍ତ କର୍ମରେ ବ୍ୟତିକ୍ରମ ଏବଂ ଅନାଗ୍ରହ ଭାବ ଆପଣଙ୍କ ପ୍ରକାଶ ପାଇପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ସ୍ୱଳ୍ପ ରହୁଛି ଏବଂ କର୍ମରେ ବିଫଳତା ଏବଂ ବାଧାବିଘ୍ନ ଦେଖା ଦେଇପାରେ। ଯେଉଁମାନଙ୍କ କୃତିକା, ମେଷ ଏବଂ ପ୍ରଥମ ଅକ୍ଷର ଓ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଗୋଲାପୀ, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ପ୍ରଭୁ ସ୍କନ୍ଦ। ବୃଷ ରାଶି, ଧୈର୍ଯ୍ୟ ରଖନ୍ତୁ, କାରଣ ବୁଦ୍ଧି ଏବଂ ଚେଷ୍ଟା ସଫଳତା ନିହାତି ଦେବ। ଅର୍ଥକୋଷ ଏବଂ ଯୋଜନାରେ ନିବେଶ କରିବା ଆପଣଙ୍କ ପାଇଁ ଉପକାରୀ ହେବ। ସାଙ୍ଗ ଏବଂ ଜୀବନସାଥୀ ଆରାମ ଏବଂ ଖୁସି ଦେଇପାରନ୍ତି, ନଚେତ ବାକି ଦିନ ଯାକ ନିରାଶ ହୋଇ ବିତିପାରେ। ଆପଣଙ୍କ ପ୍ରେମିକ ଆପଣଙ୍କ ଠାରୁ କିଛି ଆଶା ରଖିଛନ୍ତି, ଯାହା ତାଙ୍କୁ ଆପଣଙ୍କ ଠାରୁ ନ ମିଳିବାରୁ ସେ ନିରାଶ ବା ଦୁଃଖୀ ହୋଇପାରନ୍ତି। ନୂତନ ଯୋଜନା ବା ନିର୍ଣ୍ଣୟ ଠାରୁ ସହଭାଗୀମାନେ ଉତ୍ସାହଯୁକ୍ତ ଅନୁଭବ କରିବେ। ଆଜି ବୁଦ୍ଧିର ପରୀକ୍ଷା କରିବାକୁ ପଡ଼ିପାରେ। ଆପଣଙ୍କ ଭିତରୁ କିଛି ଲୋକ ସତରଞ୍ଜ ଖେଳ କିମ୍ବା ଶବ୍ଦ ଖେଳ ଖେଳିପାରନ୍ତି। କିଛି ଲୋକ ଗଳ୍ପ ପଦ ଲେଖିପାରନ୍ତି କିମ୍ବା ଭବିଷ୍ୟତର ଯୋଜନା କରିପାରନ୍ତି। ଆଜି ଆପଣ ନିଜ ଜୀବନସାଥୀ ସହିତ ଆତ୍ମୀୟ କଥା ଏବଂ କଥାବାର୍ତ୍ତା ହୋଇପାରନ୍ତି। ଏକାଦଶ ଏବଂ ଦ୍ୱାଦଶ ଚନ୍ଦ୍ର ଉଭୟ ଭୋଗ ହେଉଥିବା ହେତୁ ଅର୍ଥ ଅପେକ୍ଷା ସଞ୍ଚୟର ଅଧିକ ଆଗ୍ରହ ରଖିବେ ଏବଂ ଖର୍ଚ୍ଚ କରିବା ଟାଳୁଟଳ ନୀତି ଅବଲମ୍ବନ କରିବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି ଏବଂ ଆର୍ଥିକ ସ୍ଥିତିଟି ସୁଦୃଢ଼ ରହିବ। ଆକସ୍ମିକ ଧନ ଲାଭ ଏବଂ କୌଣସି ବିଶେଷ ସୂତ୍ରରୁ ଆପଣଙ୍କୁ ଧନ ପ୍ରାପ୍ତି ହୋଇପାରେ। କର୍ମର ସଫଳତା ଏବଂ କର୍ମସ୍ଥାନର ସମସ୍ତ ସୁବିଧା ସୁଯୋଗ ହାସଲ କରିବେ। ଯେଉଁମାନଙ୍କ ରୋହିଣୀ ବୃଷ, ସେମାନେ ଶୁଭ ଫଳ ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ମା ଲକ୍ଷ୍ମୀ। ମିଥୁନ ରାଶି, ଆପଣଙ୍କ ଉଦାର ସ୍ୱଭାବ ଆପଣଙ୍କ ପାଇଁ ଅନେକ ଗୁଡ଼ିଏ ଖୁସିର ମୁହୂର୍ତ୍ତ ନେଇକି ଆସିପାରେ। ଆଜି ଆପଣଙ୍କୁ ଆପଣଙ୍କ ଧନ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, କାରଣ ଆପଣଙ୍କ ଘରର କୌଣସି ବଡ଼ ଲୋକ ଆଜି ଆପଣଙ୍କ ପାଇଁ ଖର୍ଚ୍ଚ କରିପାରନ୍ତି। ଦେଖାଗଲେ ଆଜି ଦିନଟା ଭଲ କଟିପାରେ, କିନ୍ତୁ ଯାହା ଆପଣ ଆଖି ବନ୍ଦ କରିକି ବିଶ୍ୱାସ କରୁଛନ୍ତି ସେ ଆପଣଙ୍କ ବିଶ୍ୱାସରେ ବିଷ ମିଶାଇ ପାରନ୍ତି। ଭୁଲ ବୁଝାମଣା କିମ୍ବା କୌଣସି ଭୁଲ ସନ୍ଦେଶ କାରଣରୁ ଆପଣଙ୍କ ଦିନ ଆଜି ନିରାଶଜନକ ହୋଇପାରେ। ନିର୍ଭୀକ ପଦକ୍ଷେପ ଏବଂ ଯୋଜନା ଯୋଗୁଁ ହିତକାରୀ ବା ପାରିତୋଷିକ ମିଳିପାରେ। ଜୀବନ ଆନନ୍ଦ ନେବାକୁ ହେଲେ ବନ୍ଧୁମାନଙ୍କୁ ସମୟ ଦେବା ଦରକାର ରହୁଛି। ସମାଜ ଠାରୁ ଦୂରରେ ରହିଲେ ଆବଶ୍ୟକତା ସମୟରେ କେହି ମଧ୍ୟ ଆପଣଙ୍କ ପାଖକୁ ଆସିବେ ନାହିଁ। ଜୀବନସାଥୀଙ୍କ ଖରାପ ସ୍ୱାସ୍ଥ୍ୟ କାରଣରୁ ଆପଣ ଚିନ୍ତାରେ ରହିପାରନ୍ତି। ଘାତବାର ଦଶମ ଏବଂ ଏକାଦଶ ଚନ୍ଦ୍ର ଉଭୟ ଭୋଗ ହେଉଥିବା ହେତୁ କର୍ମ ବା ଆୟରେ ଉନ୍ନତି ହେବ। ଭାଗ୍ୟ ଅପେକ୍ଷା କର୍ମରେ ଅଧିକ ଆଗ୍ରହ ରହିବ ଏବଂ କର୍ମ ପ୍ରତି ଏକାଗ୍ରତା ଏବଂ ଆନ୍ତରିକତା ଅଧିକ ରହିପାରେ ଏବଂ ସମସ୍ତ କର୍ମର ଆଶାଠାରୁ ଅଧିକ ସଫଳତା ଏବଂ ସମସ୍ତ କଷ୍ଟସାଧ୍ୟ କାମ ଆଜି ଆପଣଙ୍କ ପାଇଁ ସହଜ ହେବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଯାହା ହେଲେ ମଧ୍ୟ ମନରେ ଆତ୍ମସନ୍ତୋଷ ଏବଂ ଆତ୍ମତୃପ୍ତି ରହିପାରେ। ଯେଉଁମାନଙ୍କ ଆଦ୍ରା ମିଥୁନ, ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 8, ଆରାଧନା ହେଉଛନ୍ତି ମା ଛିନ୍ନମସ୍ତା। କର୍କଟ ରାଶି, ରକ୍ତଚାପର ରୋଗୀମାନଙ୍କୁ ବିଶେଷ କରିକି ନିଜର ଧ୍ୟାନ ରଖିବା ଆବଶ୍ୟକ ରହୁଛି। ଠିକ ସମୟରେ ଔଷଧ ଖାଇବା ଉଚିତ, ତା ସହିତ ତାଙ୍କୁ କୋଲେଷ୍ଟ୍ରଲ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରିବା ଉଚିତ। ଏହା କରିବା ବହୁତ ଲାଭ।
ଲାଭକାରୀ ପ୍ରମାଣିତ ହେବ। ଯେଉଁମାନେ ଋଣ କରିଥିଲେ ସେମାନଙ୍କ ପାଇଁ ଆଜିର ଦିନ ଶୁଭ ନୁହେଁ। ଆଜି ସେମାନଙ୍କୁ କୌଣସି ପରିସ୍ଥିତିରେ ଋଣ ଶୁଝିବାକୁ ପଡ଼ିପାରେ, ଯାହାଦ୍ୱାରା ଆର୍ଥିକ ଅବସ୍ଥା କ୍ଷୀଣ ହୋଇପାରେ। ସନ୍ଧ୍ୟାବେଳେ ନିଜର ସହଭାଗୀ ସହିତ ବାହାରକୁ ବାଜନା କିମ୍ବା ଚଳଚ୍ଚିତ୍ର ଦେଖିବା ପାଇଁ ଆପଣଙ୍କୁ ଶାନ୍ତି ପ୍ରଦାନ କରିବ ବା ଖୁସି ପ୍ରଦାନ କରିବ। ପ୍ରେମ କରିବାକୁ ଆଜି କିଛି ସୁଯୋଗ ମିଳିବ ନାହିଁ। କାର୍ଯ୍ୟରେ ସବୁ କିଛି ଆପଣଙ୍କ ପକ୍ଷରେ ହେବ ପରି ଆଜି ଦେଖାଯାଉଛି। ଆଜି ସମୟ ବାହାର କରିକି ନିଜ ଜୀବନସାଥୀଙ୍କ ସହିତ ବାହାରକୁ ବୁଲିବାକୁ ଆପଣ ଯାଇପାରନ୍ତି, କିନ୍ତୁ ଏହି ସମୟରେ ଆପଣ ଦୁଇ ଜଣଙ୍କ ମଧ୍ୟରେ କଳହ ମଧ୍ୟ ସୃଷ୍ଟି ହୋଇପାରେ। ଅତ୍ୟଧିକ ଖର୍ଚ୍ଚ ହେବା କାରଣରୁ ଜୀବନସାଥୀ ସହିତ ଯୁକ୍ତିତର୍କ ହୋଇପାରେ। ଅପରାହ୍ନ 4ଟା 2 ମିନିଟ ପର୍ଯ୍ୟନ୍ତ କୃଷ୍ଣ ପକ୍ଷର ନବମ ଚନ୍ଦ୍ର ହେତୁ ମାନ ସମ୍ମାନ ହାନି, ମାନସିକ ସୁଚିନ୍ତା, ପରିବାରରେ ମନୋମାଳିନ୍ୟ ଏବଂ ନିଜର ପ୍ରିୟ ବନ୍ଧୁଙ୍କ ସହିତ ମତାନ୍ତର ଦେଖା ଦେଇପାରେ। ବାଣିଜ୍ୟ ବ୍ୟବସାୟ ମାନ୍ଦା ରହିବ ଏବଂ କର୍ମରେ ବିଫଳତାର ସାମ୍ନା କରିପାରନ୍ତି। ଏହାପରେ ଦଶମ ଚନ୍ଦ୍ର ଯୋଗୁଁ ସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ଆସିବ ଏବଂ ସମସ୍ତ କର୍ମରେ ଏବଂ ବ୍ୟବସାୟରେ ଆଂଶିକ ଶୁଭ ଫଳ ପାଇପାରିବେ। ଯେଉଁମାନଙ୍କ ପୁନର୍ବସୁ ଏବଂ ଅକ୍ଲେଶା କର୍କଟ ଏବଂ ଯାହାର ପ୍ରଥମ ନାମର ଅକ୍ଷର ହ ଏବଂ ଡି, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ମା ସମଲେଶ୍ୱରୀ। ସିଂହ ରାଶି, ଆପଣଙ୍କ ସ୍ପର୍ଶ ଏବଂ ନିର୍ଭୟ ଚିନ୍ତାଧାରା ଆପଣଙ୍କ ସାଙ୍ଗର ଗର୍ବକୁ କ୍ଷତି କରିପାରେ। ଧନ ସମ୍ବନ୍ଧ କୌଣସି ବିବାଦ ଆଜି ତୁଟିପାରେ ଏବଂ ଆପଣଙ୍କୁ ଧନ ପ୍ରାପ୍ତି ହୋଇପାରେ। ଏମିତି ଲୋକଙ୍କ ଠାରୁ ଦୂରେଇ ରହନ୍ତୁ ଯାହାଙ୍କ ଖରାପ ଅଭ୍ୟାସ ଆପଣଙ୍କ ଉପରେ ଦୁର୍ପ୍ରଭାବ ପକାଇପାରେ। ପ୍ରେମର ଯାତ୍ରା ମନୋହର କିନ୍ତୁ ଛୋଟ ରହିବ। କାର୍ଯ୍ୟଭାର ଅଧିକ ସତ୍ତ୍ୱେ ଆଜି ଆପଣ ଆପଣଙ୍କ ସମସ୍ତ କାର୍ଯ୍ୟ ଠିକ ସମୟରେ ସାରିପାରିବେ। କୌଣସି ଦୂର ସ୍ଥାନକୁ ଯାତ୍ରା କରିବା ଆପଣଙ୍କ ପାଇଁ ସୁଖଦ ରହିବ ନାହିଁ, କିନ୍ତୁ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ବନେଇବାରେ ଏହା ଅତି ସାହାଯ୍ୟ କରିପାରେ। କିଛି ସୁନ୍ଦର ସ୍ମୃତି କାରଣରୁ ଆପଣ ଆପଣଙ୍କ ଜୀବନସାଥୀ ମଧ୍ୟରେ ବିବାଦରେ ବିରାମ ଲାଗିବ। ସେଥିପାଇଁ ବାଦ ବିବାଦ ଅବସ୍ଥାରେ ପୁରୁଣା ଦିନକୁ ମନେ ପକାଇବାକୁ ଭୁଲନ୍ତୁ ନାହିଁ। ଅଷ୍ଟମ ଏବଂ ନବମ ଚନ୍ଦ୍ର ଭୋଗ ହେଉଥିବାରୁ ବାଦ ବିବାଦ, ସ୍ୱାସ୍ଥ୍ୟ ଏବଂ ଅନ୍ୟ ସହିତ କଥାବାର୍ତ୍ତା ଏବଂ ଯାନବାହନ ଆହରଣ କାଳରେ ସତର୍କତା ଅବଲମ୍ବନ କରନ୍ତୁ। ଗୁରୁଜନଙ୍କ ସହିତ ବିବାଦ, କ୍ଷମତାଶାଳୀ ବ୍ୟକ୍ତିଙ୍କ ସହିତ ଶତ୍ରୁତା ଏବଂ ରାଜନୈତିକ ବ୍ୟକ୍ତିଙ୍କ ଆକ୍ରୋଶର ଶିକାର ହୋଇପାରନ୍ତି। ବାଣିଜ୍ୟ ବ୍ୟବସାୟ, ପରିବହନ ଆୟ ସ୍ୱଳ୍ପ ହେବ ଏବଂ କର୍ମରେ ବିଫଳତା ଏବଂ ଅଯଥା ବିଳମ୍ବ ଦେଖାଦେଇପାରେ। ଯେଉଁମାନଙ୍କ ଉତ୍ତରା ଫାଲ୍ଗୁନୀ ସିଂହ ଏବଂ ଯେଉଁମାନଙ୍କ ପ୍ରଥମ ନାମର ଅକ୍ଷର ଟ ଟେ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା ମାଣିକେଶ୍ୱରୀ। କନ୍ୟା ରାଶି, ଯେହେତୁ ଆପଣ ଯାତ୍ରା କରିବା ଦୃଷ୍ଟିରୁ ଦୁର୍ବଳ ଅଛନ୍ତି, ସେଥିପାଇଁ ଲମ୍ବା ଯାତ୍ରା କରିବା ଠାରୁ ନିଜକୁ ପରିହାର କରନ୍ତୁ। ଏହି ରାଶିର ବ୍ୟକ୍ତିମାନଙ୍କୁ ଆଜି ସେମାନଙ୍କ ସନ୍ତାନମାନଙ୍କ ଠାରୁ ଧନ ପ୍ରାପ୍ତି ହୋଇପାରେ ଏବଂ ସନ୍ତାନ ପାଇଁ ସେମାନେ ଗୌରବାନ୍ୱିତ ହୋଇପାରିବେ। ନିଜର ବ୍ୟବହାରରେ ଉଦାରତା ଆଣନ୍ତୁ ଏବଂ ପରିବାର ଲୋକଙ୍କ ସହିତ ପ୍ରେମରେ ଭରା ଆପଣ ସମୟ ବିତାନ୍ତୁ। କାମ ଅଟକିଥିବା ସତ୍ତ୍ୱେ ପ୍ରେମ ଏବଂ ବାହାରକୁ ଯାଇ ବୁଲାବୁଲି କରିବାର ବିଚାର ଆପଣଙ୍କ ମନରେ ଚେଇଁ ରହିପାରେ। ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହିତ ଜଡ଼ିତ ହୁଅନ୍ତୁ, ଯେଉଁମାନେ ଭବିଷ୍ୟତରେ ଧାରା ଦେବାରେ ଆପଣଙ୍କୁ ସାହାଯ୍ୟ କରିପାରନ୍ତି। ଆଜି ଆପଣ ଆପଣଙ୍କ ପ୍ରେମୀଙ୍କ ସହିତ ସମୟ କଟାଇ ପାରିବେ ଏବଂ ତାଙ୍କୁ ନିଜର ଭାବନା ପ୍ରକାଶ କରିପାରନ୍ତି। ଆପଣଙ୍କ ଜୀବନସାଥୀ ସତରେ ଆପଣଙ୍କ ପାଇଁ ଦେବଦୂତ ପରି, ଏହା ଆପଣଙ୍କୁ ଆଜି ଅନୁଭବ ହୋଇପାରେ। ଅପରାହ୍ନ 4ଟା 2 ମିନିଟ ପର୍ଯ୍ୟନ୍ତ ସପ୍ତମ ଚନ୍ଦ୍ର ହେତୁ ସେ ସମୟ ପର୍ଯ୍ୟନ୍ତ ସ୍ତ୍ରୀ ସୌଖୀ, ସ୍ତ୍ରୀ ହେତୁକ ଧନପ୍ରାପ୍ତି ଏବଂ ଅପରିଚିତ ମହିଳାଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇପାରନ୍ତି। ବାଣିଜ୍ୟ ବ୍ୟବସାୟରେ ଆୟ ମଧ୍ୟମ ରହୁଛି ଏବଂ କର୍ମରେ କିଛିଟା ସଫଳତା ମିଳିପାରେ। ଏହାପରେ ଅଷ୍ଟମ ଚନ୍ଦ୍ର ଯୋଗୁଁ ବାଣିଜ୍ୟ ବ୍ୟବସାୟରେ ମାନ୍ଦାବସ୍ଥା ଆସିପାରେ ଏବଂ କର୍ମରେ ବାଧାବିଘ୍ନ ଏବଂ କର୍ମ ପ୍ରତି ଆଳସ୍ୟତା ବୃଦ୍ଧି ପାଇପାରେ। ଯେଉଁମାନଙ୍କ ଉତ୍ତରା ଫାଲ୍ଗୁନୀ କନ୍ୟା ଏବଂ ଯାହାର ପ୍ରଥମ ନାମର ଅକ୍ଷର ଟୋ ଏବଂ ପି, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ଭଗବାନ ବିଷ୍ଣୁ। ତୁଳା ରାଶି, ଆଜି ଆପଣଙ୍କୁ ମହତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବାକୁ ପଡ଼ିପାରେ, ଯାହା ଯୋଗୁଁ ଆପଣଙ୍କ ମାନସିକ ଚାପ ଏବଂ ଅଧୀରତାର ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ। ଅଧିକ ଦିନ ପାଇଁ ନିବେଶ କରନ୍ତୁ ନାହିଁ ଏବଂ ସାଙ୍ଗମାନଙ୍କ ସହିତ ସମୟ କଟାନ୍ତୁ। ଆପଣଙ୍କ ହାସ୍ୟପୂର୍ତ୍ତି ଏବଂ ଜ୍ଞାନ ଯୋଗୁଁ ଆଖପାଖ ଲୋକ ପ୍ରଭାବିତ ରହିପାରନ୍ତି। ଯେଉଁମାନେ ନିଜ ପ୍ରିୟା ସହିତ ଯାତ୍ରା କରୁଛନ୍ତି, ସେମାନଙ୍କ ପାଇଁ ଏହା ଗୋଟିଏ ଅତି ସ୍ମରଣୀୟ କ୍ଷଣ ଅଟେ। କାର୍ଯ୍ୟାଳୟରେ ନିଜର ଭୁଲକୁ ସ୍ୱୀକାର କରିବା ଆପଣଙ୍କ ପକ୍ଷରେ ରହୁଛି, କିନ୍ତୁ ଆପଣଙ୍କୁ ତାଙ୍କୁ ସୁଧାରିବା ପାଇଁ ବିଶ୍ଳେଷଣର ଆବଶ୍ୟକତା ରହୁଛି। ଆପଣଙ୍କ କାରଣରୁ ଯେମିତି କାହାକୁ କ୍ଷତି ନ ହଉ, ତାଙ୍କଠାରୁ କ୍ଷମା ମାଗିବା ଆବଶ୍ୟକ ରହୁଛି। ମନେ ରଖନ୍ତୁ କି କେହି ଯଦି ଭୁଲ କରେ, ତାହେଲେ ସେ ମୂର୍ଖ ନୁହେଁ କି ବାରମ୍ବାର ଭୁଲ କରିବ। ଯେଉଁମାନେ ବିଗତ କିଛି ଦିନରେ ବହୁତ କାର୍ଯ୍ୟବ୍ୟସ୍ତ ଥିଲେ, ସେମାନଙ୍କୁ ଆଜି ନିଜ ପାଇଁ ବହୁତ ସମୟ ମିଳିପାରେ। ଆପଣଙ୍କୁ ଅନୁଭବ ହେବ କି ବାହା ହେବା ସମୟରେ ଯାହା ସବୁ ଶପଥ ନେଇଥିଲେ, ଆପଣଙ୍କ ଜୀବନସାଥୀ ଏବଂ ଆପଣଙ୍କ ଆତ୍ମସାଥୀ ବୋଲି ଆପଣ ଜାଣିପାରିବେ। ଷଷ୍ଠ ଏବଂ ସପ୍ତମ ଚନ୍ଦ୍ର ଉଭୟ ଭୋଗ ହେଉଥିବାରୁ ଯଶ, ସମ୍ମାନ, ସାମାଜିକ ପ୍ରତିଷ୍ଠା ଏବଂ ଜନସମ୍ପର୍କ ଅତି ବୃଦ୍ଧି ପାଇବ ଏବଂ ଶତ୍ରୁମାନେ ମିତ୍ରତାର ହାତ ବଢ଼ାଇ ପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ଉତ୍ତମ ରହୁଛି ଏବଂ ଆର୍ଥିକ ସ୍ଥିତିଟିଏ ସୁଧାର ଆସିବ। କର୍ମରେ ସଫଳତା, ମହିଳା ସହକର୍ମୀଙ୍କ ସହଯୋଗ ଏବଂ କର୍ମସ୍ଥାନ ସମସ୍ତ ବାଧା ବିଘ୍ନ ଦୂର କରିପାରନ୍ତି। ଯେଉଁମାନଙ୍କ ସ୍ୱାତି ତୁଳା, ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ମା ଗାୟତ୍ରୀ। ବିଛା ରାଶି, ଆଜି ପୁରା ସନ୍ଧ୍ୟା ସାଙ୍ଗମାନଙ୍କ ସାଙ୍ଗରେ ଖୁସିରେ କାଟି ପାରନ୍ତି, କିନ୍ତୁ ଅଧିକ ଖାଇବା ଏବଂ ମଦ୍ୟପାନ ଠାରୁ ଆପଣ ଦୂରେଇ ରହନ୍ତୁ। ଯେଉଁମାନେ ଦୁଗ୍ଧ ଆଜି ଉଦ୍ୟୋଗ ସହିତ ଜଡ଼ିତ ଅଛନ୍ତି, ଆଜି ତାଙ୍କୁ ଲାଭ ମିଳିବାର ସମ୍ଭାବନା ରହୁଛି। କିଛି ଲୋକ ଯେମିତି ପ୍ରକୃତିରେ କରିପାରିବେ ତାଠାରୁ ବେଶୀ କଥା ଦିଅନ୍ତି, ଏମିତି ଲୋକଙ୍କୁ ଭୁଲିଯିବା ଭଲ ରହୁଛି, ଯେଉଁମାନେ କେବଳ କଥା କୁହନ୍ତି ଏବଂ କିଛି ପରିଣାମ ଦିଅନ୍ତି ନାହିଁ। ଯଦି ଆପଣ ନିଜ ପ୍ରିୟାକୁ ପର୍ଯ୍ୟାପ୍ତ ସମୟ ଦେବେ ନାହିଁ, ତାହେଲେ ସିଏ ଆପଣଙ୍କ ଠାରୁ ରୁଷ୍ଟ ହୋଇପାରନ୍ତି। ସ୍ଥାନ ଏବଂ କାଳ ଦେଖି ପରିସ୍ଥିତି ଅନୁଯାୟୀ ଆପଣ ବ୍ୟବହାର କରନ୍ତୁ। ଆବଶ୍ୟକ ନ ପଡ଼ିଲେ ଚୁପ୍ ରହନ୍ତୁ, କାରଣ ଅନାବଶ୍ୟକ କଥାବାର୍ତ୍ତା ପାଇଁ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଆପଣଙ୍କ ଯାତ୍ରାଟି ସନ୍ତୋଷଜନକ ରହିବ। କୌଣସି ଯୋଜନା କରିବା ଆଗରୁ ନିଜ ଜୀବନସାଥୀଙ୍କୁ ଆପଣ ପଚାରି ନିଅନ୍ତୁ, ନଚେତ୍ ତାଙ୍କର କ୍ରୋଧର ସମ୍ମୁଖୀନ ହେବାକୁ ପଡ଼ିପାରେ। ପଞ୍ଚମ ଚନ୍ଦ୍ର ଏବଂ ଘାତ ନକ୍ଷତ୍ର ଅପରାହ୍ନ 4ଟା 2 ମିନିଟ୍ ପର୍ଯ୍ୟନ୍ତ ରହୁଥିବାରୁ ମନଟା ଅସ୍ଥିର ରହିପାରେ ଏବଂ ବିଷାଦଗ୍ରସ୍ତ ରହିବ। ଇତର ଜନଠାରୁ ଅପମାନ ଏବଂ ପରିବାରରେ ମତାନ୍ତର ଏବଂ ସମ୍ମାନ ବା ସନ୍ତାନଙ୍କ ପାଇଁ ଆପଣ ବିଶୃଙ୍ଖଳିତ ହେବେ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ସ୍ୱଳ୍ପ ହେବ ଏବଂ କର୍ମରେ ବିଫଳତା, ସମ୍ମାନ ହାନି ଘଟିପାରେ। ଏହାପରେ ଷଷ୍ଠ ଚନ୍ଦ୍ର ଯୋଗୁଁ ସ୍ଥିତିରେ ସାମାନ୍ୟ ପରିବର୍ତ୍ତନ କରିପାରିବେ। ସମସ୍ତ କର୍ମ ବା ବ୍ୟବସାୟରେ କିଛି ଶୁଭ ଫଳ ମିଳିପାରେ। ଯେଉଁମାନଙ୍କ ଜ୍ୟେଷ୍ଠା ବିଛା ବା ଯାହାର ପ୍ରଥମ ନାମର ଅକ୍ଷର ଯିଏ ଯାହା, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା ଚଣ୍ଡୀ। ଧନୁରାଶି, ଚିକିତ୍ସା ଯୋଗୁଁ ଆପଣଙ୍କ ଘର ଲୋକଙ୍କ ଖର୍ଚ୍ଚ ବହୁତ ବଢ଼ିପାରେ। ଆଜି ଯଦି ବା ଆପଣଙ୍କ ଆର୍ଥିକ ପକ୍ଷ ଭଲ ରହିବ, ତଥାପି ଆପଣଙ୍କୁ ବ୍ୟର୍ଥ ଖର୍ଚ୍ଚରୁ ବଞ୍ଚିବାକୁ ପଡ଼ିପାରେ, ନହେଲେ ଅଯଥା ଖର୍ଚ୍ଚ ହୋଇପାରେ। ଘରର କିଛି ସମୟ ରହିଯାଇଥିବା ସମୟ ଖର୍ଚ୍ଚ କରିପାରନ୍ତି। ପ୍ରେମର ଦୃଷ୍ଟିରୁ ଏହା ଉତ୍ତମ ଦିନ ଅଟେ। ଯୋଗ୍ୟ କର୍ମୀମାନଙ୍କୁ ପଦୋନ୍ନତି କିମ୍ବା ଆର୍ଥିକ ଲାଭ ହୋଇପାରେ। ଆଜି ଆପଣଙ୍କୁ ଆପଣଙ୍କ କାମ ସାରିବା ସମୟରେ ବହୁତ ଆବଶ୍ୟକ ରହୁଛି। ମନେ ରଖନ୍ତୁ, ଘରେ କେହି ଆପଣଙ୍କୁ ଅପେକ୍ଷା କରିଛନ୍ତି ଯେ ଆପଣଙ୍କ ଉପସ୍ଥିତି ଚାହାନ୍ତି। ବୈବାହିକ ଜୀବନ ଦୃଷ୍ଟିରୁ ସବୁ ଜିନିଷ ବହୁତ ଭଲ ରହିବ। ଅପରାହ୍ନ 4ଟା 2 ମିନିଟ୍ ପର୍ଯ୍ୟନ୍ତ ଘାତ ଚନ୍ଦ୍ର ଏବଂ ପରେ ପଞ୍ଚମ ଚନ୍ଦ୍ର ଯୋଗୁଁ ଧନ କ୍ଷୟକ୍ଷତି, ମାନସିକ ଅସ୍ଥିରତା, ପରିବାରରେ ବିବାଦ ଏବଂ ଆର୍ଥିକ ଠକାମିରେ ପଡ଼ିପାରନ୍ତି। ବାଦ ବିବାଦ, ସ୍ୱାସ୍ଥ୍ୟ ଏବଂ ଆର୍ଥିକ କାରବାର ଏବଂ ଯାନବାହନ ଆହରଣ କାଳରେ ସତର୍କତା ଅବଲମ୍ବନ କରନ୍ତୁ। ବାଣିଜ୍ୟ, ବ୍ୟବସାୟ, ପରିବହନରେ କ୍ଷତି ପହଞ୍ଚିପାରେ ଏବଂ କର୍ମରେ ବିଫଳତା, ସହକର୍ମୀଙ୍କ ସହିତ ବିବାଦ ଦେଖାଦେବ। ପିତାମାତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା କିମ୍ବା ପୈତୃକ ସମ୍ପତ୍ତିକୁ ନେଇ ବିବାଦରେ ଦେଖା ଦେଇପାରେ। ଯେଉଁମାନଙ୍କ ଉତ୍ତର ଢାସା ଧନୁ ଏବଂ ଯାହାର ପ୍ରଥମ ନାମର ଅକ୍ଷର ର ଜ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 7, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ମକର ରାଶି, ଆପଣଙ୍କ ଆକର୍ଷିତ ବ୍ୟବହାର ଅନ୍ୟମାନଙ୍କ ଧ୍ୟାନ ଆପଣଙ୍କ ଆଡ଼କୁ ଟାଣିପାରେ। ଆଜି ଆପଣଙ୍କ ମାତା ବା ପିତାଙ୍କ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡ଼ିପାରେ। ଏହାଦ୍ୱାରା ଆପଣଙ୍କ ଆର୍ଥିକ ସ୍ଥିତି ଉପରେ ପ୍ରଭାବ ପଡ଼ିଲେ ମଧ୍ୟ ସମ୍ବନ୍ଧରେ ଉନ୍ନତି ଘଟିପାରେ। ଘରେ କିଛି ପରିବର୍ତ୍ତନ ଯୋଗୁଁ ଆପଣ ଆବେଗ ପ୍ରବେଗ ହୋଇପାରନ୍ତି, କିନ୍ତୁ ଆପଣ ନିଜ ଭାବନାକୁ ସେମାନଙ୍କ ସାମ୍ନାରେ ପୋସ୍ତ କରିବା ପାଇଁ ସଫଳ ହୋଇପାରନ୍ତି, ଯେଉଁମାନେ ଆପଣଙ୍କ ପାଇଁ ବିଶେଷ ଅଟନ୍ତି। ଆଜି ଆପଣ ପ୍ରିୟା ସହିତ ସମୟ କାଟିବା ଏବଂ ଉପହାର ପାଇବାର ଆଶା କରିପାରନ୍ତି। ଯେଉଁ ପ୍ରୋଜେକ୍ଟରେ ଆପଣ ବହୁତ ଦିନରୁ କାମ କରୁଥିଲେ, ତାହା ଆଉ ଟିକେ ଡେରି ହେବାର ଲାଗିପାରେ। ଆଜି ବହୁତ ଲୋକ ଆପଣଙ୍କୁ ପ୍ରଶଂସା କରିପାରନ୍ତି, ଯାହା ଆପଣ ବହୁତ ଦିନରୁ ଶୁଣିବାକୁ ଚାହୁଁଥିଲେ। ବିପଦ ସମୟରେ ଆପଣଙ୍କ ଜୀବନ ସାଥୀର ସହଯୋଗ ନ ପାଇ ଆପଣ ନିରାଶ ହୋଇପାରନ୍ତି। ତୃତୀୟ ଏବଂ ଚତୁର୍ଥ ଚନ୍ଦ୍ର ଉଭୟ ଭୋଗ ହେଉଥିବାରୁ ଧନ, ସମ୍ମାନ, ପ୍ରାଚୁର୍ଯ୍ୟ ବୃଦ୍ଧି ପାଇପାରେ। ଅସମ୍ଭବକୁ ସମ୍ଭବ କରିବାର ସମର୍ଥନ ଲାଭ କରିପାରନ୍ତି। ମନରେ ଉନ୍ନତ ଚିନ୍ତାଧାରା ଏବଂ ଉଚ୍ଚଭିଳାଷ ପ୍ରକାଶ ପାଇବ। ନୂତନ ପରିବହନ ବ୍ୟବସାୟ ଆରମ୍ଭ କରିପାରନ୍ତି କିମ୍ବା ସେଥିପାଇଁ ଯୋଜନା ପ୍ରସ୍ତୁତ କରିବେ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ଅତି ଉତ୍ତମ ରହୁଛି ଏବଂ କର୍ମରେ ସଫଳତା, ଉଚ୍ଚ ସମ୍ମାନ ବା ଉଚ୍ଚ ପଦବୀ ପ୍ରାପ୍ତି କରିପାରନ୍ତି। ଯେଉଁମାନଙ୍କ ଶ୍ରାବଣ ମକର, ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ବାଇଗିଣୀ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା ଦୁର୍ଗା। କୁମ୍ଭ ରାଶି, ଆପଣଙ୍କ ବିନମ୍ର ସ୍ୱଭାବକୁ ପସନ୍ଦ କରାଯିବ। ବହୁତ ସାରା ଲୋକ ବିଶେଷ କରି ଆପଣଙ୍କ ପ୍ରଶଂସା କରିବେ। ଧନ ବିନିଯୋଗ ବହୁତ ସମୟରେ ବହୁତ ଲାଭପ୍ରଦ ହୋଇଥାଏ। ଏହା ଆଜି ଆପଣ ବେଶୀ ଅନୁଭବ କରିପାରିବେ, କାରଣ ଆଜି ଆପଣଙ୍କୁ କୌଣସି ପୁରୁଣା ବିନିଯୋଗରୁ ଆଜି ଆପଣଙ୍କୁ ଲାଭ ମିଳିପାରେ। କୌଣସି ବିବାଦ ସୃଷ୍ଟି କରିବା ବିଷୟ ଉପରେ ଆଲୋଚନା କରନ୍ତୁ ନାହିଁ, ଯାହା କାରଣରୁ ଆପଣ ଆପଣଙ୍କ ପରିଜନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇପାରେ। ପ୍ରେମ ଏକା ଏମିତିଆ ଭାବନା ଯାହା ନା କେବଳ ଅନୁଭବ କରାଯିବା କଥା, ତା ଛଡ଼ା ପ୍ରିୟା ସହିତ ବାଣ୍ଟିବା ମଧ୍ୟ କଥା। ରଚନାତ୍ମକ କାମ କରୁଥିବା ବ୍ୟକ୍ତିମାନଙ୍କୁ ଆଜି ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଜି ହୁଏତ ଆପଣ ଭାବିପାରନ୍ତି ଯେ ରଚନାତ୍ମକ କାମ ଠାରୁ ଚାକିରି କରିବା ଭଲ ରହୁଛି।
ଯଦି ଆପଣ ବିବାହିତ, ଆଜି ଆପଣଙ୍କ ପିଲାମାନେ ଆପଣ ତାଙ୍କୁ ସମୟ ଦେଉନାହାନ୍ତି ବୋଲି ସେମାନେ ଅଭିଯୋଗ କରିପାରନ୍ତି। ଆପଣଙ୍କ ଜୀବନସାଥୀ ସହିତ ଆପଣ ପ୍ରେମ ଏବଂ ରହସ୍ୟମୟ ଭରା ପୁରୁଣା ଦିନ ପୁଣି ଥରେ ଆଣିବାକୁ ଚାହିଁପାରନ୍ତି। ଅପରାହ୍ନ 4ଟା 2 ମିନିଟ୍ ପରେ କୃଷ୍ଣ ପକ୍ଷର ଦ୍ୱିତୀୟ ଚନ୍ଦ୍ର ଯୋଗୁଁ ଧନ କ୍ଷୟକ୍ଷତି, ମାନସିକ ଅସ୍ଥିରତା, ମୂଲ୍ୟବାନ ପଦାର୍ଥ ନଷ୍ଟ ଏବଂ ଧନକୁ ନେଇକି ବିବାଦ ଦେଖାଦେଇପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ କ୍ଷତି ଦେଖିବେ। ଆର୍ଥିକ ସଙ୍କଟ ମଧ୍ୟ ଦେଖିପାରନ୍ତି। କର୍ମରେ ବିଫଳତା, କର୍ମ ପ୍ରତି ଆଳସ୍ୟତା ଭାବ ଆଜି ପ୍ରକାଶ ପାଇବ। ଏହି ସମୟ ପରିସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ଆସିବ ଏବଂ ସମସ୍ତ କର୍ମରେ କିଛି ଶୁଭ ଫଳ ପାଇପାରନ୍ତି। ଯେଉଁମାନଙ୍କ ପୂର୍ବ ଭାଦ୍ର କୁମ୍ଭ ଏବଂ ଯାହାର ପ୍ରଥମ ନାମର ଅକ୍ଷର ସ ସ ଦେ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଳା, ଶୁଭ ସଂଖ୍ୟା ହେଉଛି 11। ଆରାଧନା ହେଉଛନ୍ତି ଭଗବାନ ଶିବ। ମୀନ ରାଶି, ଆଜି ଆପଣ ଉର୍ଜାରେ ଭରା ରହିପାରନ୍ତି। କିଛି ଅସାଧାରଣ ଆପଣ କାର୍ଯ୍ୟ କରିବେ। ଆଜି ଆପଣ ଆପଣଙ୍କ ଧନ ଧାର୍ମିକ କାର୍ଯ୍ୟରେ ଲଗାଇ ପାରନ୍ତି। ଏହାଦ୍ୱାରା ଆପଣଙ୍କ ମାନସିକ ଶାନ୍ତି ମିଳିପାରେ। ନିଜର କଥା ନିଜ ଉପରେ ନିୟନ୍ତ୍ରଣରେ ରଖନ୍ତୁ, ନଚେତ ଘର ବୃଦ୍ଧ ଲୋକମାନେ ଦୁଃଖୀ ହୋଇପାରନ୍ତି। ବେକାରିଆ କଥା ହୋଇ ନଷ୍ଟ କରିବା ଠାରୁ ଭଲ କି ଆପଣ ଶାନ୍ତ ରୁହନ୍ତୁ। ମନେ ରଖନ୍ତୁ କି ବୁଦ୍ଧି ସହିତ କାମ କଲେ ହିଁ ଆମର ଜୀବନକୁ ମାନ୍ୟତା ମିଳିବ। କାହାର ହସ୍ତକ୍ଷେପ କାରଣରୁ ଆପଣ ଆପଣଙ୍କ ପ୍ରିୟାଙ୍କ ମଧ୍ୟରେ ଆଜି ଦୂରତା ଦେଖିବାକୁ ମିଳିପାରେ। ବ୍ୟବସାୟୀମାନେ ଭାଗିଦାରୀ ସହଯୋଗ କରିବେ ଏବଂ ଆପଣ ତାଙ୍କ ସହିତ ମିଶି ବହୁତ ଦିନ ରହିଯାଇଥିବା କାର୍ଯ୍ୟକୁ ପୂରା କରିପାରିବେ। ଯଦି ଆପଣ ଆପଣଙ୍କ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ନିଜ ପାଇଁ କାଢ଼ି ପାରୁଛନ୍ତି, ତେବେ ସେ ସମୟର ସଦୁପଯୋଗ କରିବା ମଧ୍ୟ ଶିଖିବା ଉଚିତ। ସେବେ ଆପଣ ଆପଣଙ୍କ ଭବିଷ୍ୟତରେ ଆଗକୁ ବଢ଼ିପାରିବେ। କୌଣସି ପଡ଼ୋଶୀ, ସାଙ୍ଗ କିମ୍ବା ବନ୍ଧୁବାନ୍ଧବ କାରଣରୁ ବୈବାହିକ ଜୀବନରେ ବିବାଦ ହୋଇପାରେ। ଅପରାହ୍ନ 4ଟା 2 ମିନିଟ୍ ପର୍ଯ୍ୟନ୍ତ ଶ୍ରୀଚନ୍ଦ୍ର ଯୋଗୁଁ ସ୍ୱଜନରେ ସୁସମ୍ପର୍କ, ପରିବାର ସୁଖ ଶାନ୍ତି ଏବଂ ସୁଖାଦ୍ୟ ସୁବସନ ପ୍ରାପ୍ତି କରିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ମଧ୍ୟମ ରହୁଛି ଏବଂ କର୍ମରେ ସଫଳତା ମିଳିବ। ଏହାପରେ ଦ୍ୱିତୀୟ ଚନ୍ଦ୍ର ହେତୁ ବାଣିଜ୍ୟ ବ୍ୟବସାୟରେ ମାନ୍ଦାବସ୍ଥା ଲାଗି ରହିପାରେ। କର୍ମରେ ବିଫଳତା ଏବଂ କର୍ମ ପ୍ରତି ଠକାମିରେ ପଡ଼ିପାରନ୍ତି। ମନ ଅସ୍ଥିର ରହିବ ଏବଂ ସାମାନ୍ୟ ଶାରୀରିକ ପୀଡ଼ା ଭୋଗିପାରନ୍ତି। ଯେଉଁମାନଙ୍କ ଉତ୍ତରା ଭାଦ୍ର ମୀନ, ସେମାନେ ଶୁଭ ଫଳ ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 7। ଆରାଧନା ହେଉଛନ୍ତି ମା ଧୂମାବତୀ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.